ମାନଚିତ୍ରରୁ ଲିଭିଗଲା ବଡ଼ଆଖଡ଼ା ମଠ। ପୁରୀରେ ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିବାବେଳେ ଭଗ୍ନାଂଶକୁ ସଫା କରାଯାଉଛି। ବଡ଼ଆଖଡ଼ା ମଠ ଉଚ୍ଛେଦ ହେବା ପରେ ପ୍ରାୟ 5 ଏକର ଜମିକୁ ପ୍ରଶାସନ ଅକ୍ତିଆର କରିଛି। ଗତକାଲି ଆଉ 3ଟି ମଠକୁ ପ୍ରଶାସନ ଅସୁରକ୍ଷିତ ଘୋଷଣା କରିଛି। ଆସନ୍ତାକାଲିଠାରୁ ସାନଛତା ମଠ ଭଙ୍ଗା ହେବାକୁ ସୂଚନା ମିଳିଛି। ଅନ୍ୟପଟେ ବିଶ୍ୱ ଧାର୍ମିକ ଐତିହାସିକ ପୀଠ ପୁରୀର ବିକାଶ ପାଇଁ ଗତକାଲି ରାଜ୍ୟ ସରକାର ଅଭଡ଼ା ଯୋଜନାରେ ଆଉ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀ ସହରକୁ ଏକ ଐତିହ୍ୟ ସମ୍ପନ୍ନ ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ଧୀରେ ଧୀରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନେ ପ୍ରଶଂସା କରି ଚାଲିଛନ୍ତି।
ଯେଉଁ ଅନସେଫ୍ ବିଲ୍ଡିଂ ଯେଉଁ ରହିଥିଲା, ତାର ଯେଉଁ ଡେବ୍ରିଜ୍ ସବୁ ରହିଛି, ସେଗୁଡ଼ା ଗତକାଲି ମଧ୍ୟ ରିମୁଭାଲ୍ ସରିଥିଲା। ଆଜି ଯେହେତୁ କିଛି ଆଉ ଡେବ୍ରିଜ୍ ଅଛି, ଆଜି ସେ ଡେବ୍ରିଜ୍ ଗୁଡ଼ା ଆଜି କ୍ଲିୟର କରାହେଉଛି। ତେଣୁ ଯେହେତୁ ଭକ୍ତମାନେ ଯାଉଛନ୍ତି, ତାଙ୍କୁ କୌଣସି ଅସୁବିଧା ଯେମିତି ନ ହୁଏ ବା ଧୂଳି ଫୁଳି ଯେହେତୁ ନ ଉଡ଼େ, ସେଥିପାଇଁ ଆମେ ପ୍ରପର ପ୍ରିକସନ୍ ନେଇକି ସେ ଜିନିଷ କରୁଛୁ। ତେଣୁ ଆଜି ସେ କାମରେ ସବୁ ଅଛୁ।
ଯେ ଆମେ ଜାଣିନଥିଲୁ ବଡ଼ ଆଖଡ଼ା, ତାର ଚାରିପଟେ କେବଳ ଦୋକାନ ଆଗା ଥିଲା, ଆଉ ମଠଟା କେଉଁଠି ଥିଲା ସେ କଥା ଆମେ ବି ଜାଣିନୁ। ଏବେ ଯେତେବେଳେ ଉଚ୍ଛେଦ ହେଲା ପରେ ମଠଟି ଗୋଟେ ଭିତରୁ ବାହାରିଲା। କାଲି ଦର୍ଶନ ପାଇଁ ହେଲେ ଆସିଛି, ଜଗନ୍ନାଥ ଦର୍ଶନ ପାଇଁ ଏକାଦଶୀ ପାଇଁ ହେଲେ ଆସିଥିଲି, ମୋତେ ଭାରି ଖୁସି ଲାଗିଲା। ଯାହାଦ୍ୱାରା କି ମାନେ ଯାତ୍ରୀମାନେ ଦର୍ଶନ ଠିକ୍ ସମୟରେ ପାଇପାରିବେ ଆଉ ଠିକ୍ ପଏଣ୍ଟକେ ଆସିପାରିବେ ସେମାନେ। ଦର୍ଶନ ପାଇଁ ଆମେ ବଡ଼ଦାଣ୍ଡ ରହିକି ମହୋଦଧି ଦର୍ଶନ କରିପାରୁ ଆଉ ମହୋଦଧି ପାଖରେ ରହିକି ନୀଳଚକ୍ର ଦର୍ଶନ କରିପାରୁ।
ସାମାଜିକ ସୌନ୍ଦର୍ଯ୍ୟକରଣ ବିକାଶ ନାଁରେ ଏହାର ସୁରକ୍ଷା ଦୃଷ୍ଟିକୋଣରୁ ଆଉ ଆମେ ପ୍ରଥମ କଥା ହେଉଛି ପୁରୀ ସହରକୁ ସୁରକ୍ଷା କରି, ମଠ ମନ୍ଦିର ସୁରକ୍ଷା କରି ବିକାଶ କରିବା ପାଇଁ ଆମେ ଆବଶ୍ୟକ ଅଛି। ଥଇଥାନ ଦୃଷ୍ଟିକୋଣରୁ ତାଙ୍କୁ ରକ୍ଷା ନ କଲେ ଆମେ ଭବିଷ୍ୟତରେ ଆଉ ପୁରୀ ସହର ସଂସ୍କୃତି ଧ୍ୱଂସ ହୋଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ। ରଞ୍ଜିତ, ଯାହାକି ସୂଚନା ମିଳିଛି କି ବଡ଼ଆଖଡ଼ା ମଠ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶି ଯାଇଛି ଏବଂ ଭଗ୍ନାଂଶକୁ ସଫା କରିବା ପାଇଁ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ତ କେତେ ଦିନ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବ ରଞ୍ଜିତ?
ପରଦିନ ଠାରୁ ଏଇ ଯେଉଁ ବଡ଼ ଆଖଡ଼ା ମଠ ବହୁତ ବାଦ ବିବାଦ ପରେ ଆରମ୍ଭ ହୋଇଥିଲା ଯେଉଁ ଉଚ୍ଛେଦ ପ୍ରକ୍ରିୟା, ମଙ୍ଗଳବାର ପରଦିନ ଏବଂ ଗତକାଲି ଏଇ 2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆଜି ସମ୍ପୂର୍ଣ୍ଣ ବନ୍ଦ ରହିଛି ଉଚ୍ଛେଦ ପ୍ରକ୍ରିୟା। ଯାହା ସୂଚନା ଆମକୁ ମିଳିଛି ଯେ ଆସନ୍ତାକାଲିଠାରୁ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସାନଛତା ମଠ ପ୍ରଥମେ ଭଙ୍ଗାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ମଙ୍ଗୁ ମଠକୁ ନେଇକରି ଆଜି ମଧ୍ୟ ମାପଚୁପ ଚାଲିଥିଲା। ତେଣୁ ଏଇ ଗୋଟିଏ ପରେ ଗୋଟିଏ ମଠକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ଅନ୍ୟପକ୍ଷରେ ଗତକାଲି ପ୍ରଶାସନ ପକ୍ଷରୁ ଅନ୍ୟ 3ଟି ମଠକୁ ଅସୁରକ୍ଷିତ ଭାବେ ଘୋଷଣା କରାଯାଇଛି। ଏହା ପୂର୍ବରୁ ଆପଣଙ୍କ ଲଙ୍ଗୁଳି ମଠ, ଏମାର ମଠ ଏବଂ ବଡ଼ ଆଖଡ଼ା ମଠ ଇତିହାସ ପାଲଟି ଯାଇଥିବା ବେଳେ ଆଗକୁ ସାନଛତା ମଠ, ରାଧାବଲ୍ଲଭ ମଠ, ପଞ୍ଜାବୀ ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଏସବୁର ପାଳି ପଡ଼ିବାର ସମ୍ଭାବନା ରହିଛି। ତେଣୁ ଯାହା ଆମକୁ ସୂଚନା ମିଳୁଥିଲା ଯେ ପ୍ରଶାସନ ପକ୍ଷରୁ ପ୍ରାୟ 18ଟି ମଠ ଅସୁରକ୍ଷିତ ଥିବା କୁ ଉଚ୍ଛେଦ କରାଯିବାର ଯୋଜନା କରାଯାଇଛି। ତା ସହ ପ୍ରାୟ 170ଟି ବାସଗୃହ ଏବଂ ଆପଣଙ୍କର ଆଉ 400 ଟି ପ୍ଲଟ୍ ଯିବାର ସମ୍ଭାବନା ରହିଛି, ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ। ତେଣୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ମଠ ଏବଂ ଘରକୁ ଉଚ୍ଛେଦ କରାଯିବ। ଇଏ 75 ମିଟର ଯେଉଁ ଉଚ୍ଛେଦର ପ୍ରକ୍ରିୟାର ଇଏ ମାତ୍ର ଆରମ୍ଭ ହୋଇଛି, ମାତ୍ର 15-20 ମିଟର ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସେଥିରେ ମୁଁ ଆମର କ୍ୟାମେରା ପର୍ସନ ଦେଇ ପର୍ସନକୁ କହିବି, ସେ ଦେଖାଉଛନ୍ତି ଯେଉଁ କେତେ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ଏଇ ଯେଉଁ ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ମାଟିରେ ମିଶିଯାଇଛି, ସମ୍ପୂର୍ଣ୍ଣ ଆଜି ପରିଷ୍କାର କରିଦିଆଯାଇଛି ଏବଂ ଆସନ୍ତାକାଲି ଠାରୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି ଯେ ଏ ଉଚ୍ଛେଦ ପ୍ରକ୍ରିୟାକୁ ଯେଉଁ ଯେଉଁ ଦିନ ଗଡ଼ି ଚାଲିଛି, ଲୋକମାନେ ଏହାକୁ ସମର୍ଥନ କରିଚାଲିଛନ୍ତି। ପୁରୀକି ଏକ ଐତିହ୍ୟ ସମ୍ପନ୍ନ ସହର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ପ୍ରଶାସନ ଏଭଳି ଉଦ୍ୟମକୁ ଆସ୍ତେ ଆସ୍ତେ ଲୋକଙ୍କ ସମର୍ଥନ ମଧ୍ୟ ବୃଦ୍ଧି ପାଉଛି।
ଏବଂ ଲୋକ ମଧ୍ୟ ଏବଂ ପ୍ରଶାସନ ମଧ୍ୟ ଏଇ ଆମିକସ୍ କ୍ୟୁରିଙ୍କୁ ସବୁଜ ସଂକେତ ପାଇଲା ପରେ ମଧ୍ୟ ବହୁତ ଉତ୍ସାହିତ ହୋଇପଡ଼ିଛି ଯେ ରାଜ୍ୟ ସରକାରଙ୍କ ଯୋଜନାକୁ ଯଥାଶୀଘ୍ର କିପରି କାର୍ଯ୍ୟକାରୀ କରିବ। ମୋ ସହ ବର୍ତ୍ତମାନ ଆମେ ଆସନ୍ତୁ ପଚାରି ବୁଝିବା ଯେ ମୋ ସହ ବର୍ତ୍ତମାନ ଅଛନ୍ତି ମଠ ସୁରକ୍ଷା ପରିଷଦର ସଭାପତି କୃଷ୍ଣ ମହାରାଜ। କ'ଣ କହିବେ ଆପଣ, ଏଇ ଯେଉଁ ଗୋଟିଏ ପରେ ଗୋଟିଏ ମଠ ଇତିହାସ ପାଲଟି ଯାଉଛି ଏବଂ ଗୋଟିଏ ପରେ ମଠ ଇତିହାସ ପାଲଟି ଯାଉଛି, ଆସନ୍ତାକାଲି ସାନଜୋତା ମଠ ଉଚ୍ଛେଦ ହେବାର ସମ୍ଭାବନା ରହିଛି। ୟା ପୂର୍ବରୁ ମଧ୍ୟ ଆପଣଙ୍କର ବଡ଼ ଆଖଡ଼ା ମଠ, ଏମାର ମଠ ଏବଂ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଛି। ଆପଣ ମଧ୍ୟ ଗତକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ, ଆପଣଙ୍କର ମଧ୍ୟ କିଛି ଦାବି ରହିଥିଲା ମଠ ସୁରକ୍ଷା ପରିଷଦ ପକ୍ଷରୁ। ଆପଣ 2 ଦିନ ଧରି ପ୍ରଶାସନ ସହ ଅହରହ ଆଲୋଚନାରେ ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର କଥା ଯେ ଇଏ ଦୁର୍ଭାଗ୍ୟର କଥା ଯେ ସହରକୁ ଐତିହ୍ୟ ସହର, ବିଶ୍ୱରେ, ହଁ, ବିଶ୍ୱର ଐତିହ୍ୟ ସହର କରିବା ପାଇଁ ଯେଉଁ ସରକାର କହୁଛନ୍ତି, ଇଏ ଗୋଟେ ହାସ୍ୟବାଚକ ଶବ୍ଦ। ଇଏ ତ ଧାମ, ଜଗନ୍ନାଥ ଧାମ, ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଇଏ 14 ବ୍ରହ୍ମାଣ୍ଡ ବିଦିତ, ପ୍ରଚାରିତ, ପ୍ରସାରିତ, ପ୍ରତିଷ୍ଠିତ ଧାମ। ଆକୁ ଗୋଟେ ସହର କ'ଣ କରିବେ? ଗୋଟେ କାଚ, ଗୋଟେ ହୀରା ପଥରକୁ ଗୋଟେ କାଚ ପଥର ତୁଳନା କରାଯିବ? ଆଠୁ ସରମ କଥା କ'ଣ ଅଛି? ଲଜ୍ଜାର ବିଷୟ କ'ଣ ଅଛି? ବେସରମ ସରକାର।
ଆପଣ କାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରୁଥିଲେ।
ହଁ, ବେଧର୍ମୀ ସରକାର ଧର୍ମକୁ ନଷ୍ଟ କରିବା ପାଇଁ ସବୁକିଛି ମନ ଇଚ୍ଛା ମାନେ ଗୁଣ୍ଡାଗିରି କରୁଛନ୍ତି, ରାଜନୈତିକ ଗୁଣ୍ଡାଗିରି କରୁଛନ୍ତି, କରି ଧର୍ମ ନଷ୍ଟ କରୁଛନ୍ତି। ଆମେ ଆକୁ ବିରୋଧ କରିକି, ପ୍ରତିବାଦ କରି ଆମେ ଅନଶନ କରିବା ପାଇଁ ବସିଥିଲୁ, ତାଙ୍କୁ ମାନେ ପରମିସନ୍ ମାଗିଥିଲୁ, କିନ୍ତୁ ସେ ପରମିସନ୍ ନ ଦେଇ ସେ କହିଲେ ଯେ ନାଇଁ, ଆମେ କଥାକୁ ଆସିବା। ହେଲେ କଥା ହେଲା ପରେ ଆମେ 6 ଦଫା ଦାବି କାଲି ପୂର୍ଣ୍ଣ କହିଲୁ।
କ'ଣ ସେ ଦାବି ଗୁଡ଼ାକ?
ଦାବି ହେଲା, ପ୍ରଥମ କଥା ଯେ ଐତିହ୍ୟ ଆମର ପ୍ରଥମ ହେଲା ଜଗନ୍ନାଥ ସଂସ୍କୃତି ସୁରକ୍ଷା, ମନ୍ଦିର ସୁରକ୍ଷା, ତାପରେ ଐତିହ୍ୟ ମଠ ମନ୍ଦିର ପ୍ରାଚୀନ ଐତିହ୍ୟ ସୁରକ୍ଷା ପାଇଁ ଆମେ ଦାବି କରିଥିଲୁ। ହେଲେ ଯେଉଁ ଇଏ 18ଟି ମଠକୁ ଯେଉଁ ଜାଗାକୁ ମାନେ ଚିହ୍ନଟ କରିଛନ୍ତି, ତାକୁ ଭାଙ୍ଗିଲା ପରେ ଭବିଷ୍ୟତ ଯେଉଁ ତାଙ୍କ ମନ୍ଦିର ବିଦେଶସ୍ଥଳୀ ରଖିଛନ୍ତି, ତାକୁ ଭବିଷ୍ୟତରେ ଭାଙ୍ଗିବେ ତ ନା ଭଙ୍ଗା ହେବନି? ହେଲେ ଆମକୁ ଲିଖିତ ଆଗେ ଦିଅନ୍ତୁ। ଆମର ମଠ ମନ୍ଦିର ସଂସ୍କୃତି ବି ରହିବା ଆବଶ୍ୟକ ଆଉ ମନ୍ଦିର ବି ସୁରକ୍ଷା ରହିବା ଆବଶ୍ୟକ। କିନ୍ତୁ ଆଉ ଅବଶିଷ୍ଟ ଯେଉଁ ମଠ, ତାକୁ ମାନେ ଭବିଷ୍ୟତ ବା କସ୍ମିନ ସମୟରେ ତାକୁ ଭାଙ୍ଗିବାକୁ ଦିଆଯିବ ନାହିଁ। ଯଦି ଆବଶ୍ୟକ ପଡ଼ିଲା ସରକାରଙ୍କର, ତାହେଲେ ଗୋଟେ କମିଟି ଗଠନ କରାଯାଉ, ତାହେଲେ ଜିଲ୍ଲାପାଳ ରହିବେ, ମନ୍ଦିର ପ୍ରଶାସକ ରହିବେ, ଆଉ ଶଙ୍କର SP ରହିବେ। ହଁ, କହୁଛି ଶଙ୍କରାଚାର୍ଯ୍ୟ ରହିବେ, ଏଇ ତ ମୁଖ୍ୟ କଥା। ହଁ, ଶଙ୍କରାଚାର୍ଯ୍ୟ ରହିବେ ଆଉ ମଠ ମହନ୍ତମାନେ ରହିବେ, ରହି ଗୋଟେ କମିଟି ହେବ। କମିଟିର ନିର୍ଦ୍ଦେଶ କ୍ରମେ ତାକୁ ଭଙ୍ଗାଯିବ। ଆଉ 7 ଦିନ ମଧ୍ୟରେ ମାନେ ଆମେ ଯେଉଁ 6ଟା ଦେଲୁ, ତାପରେ ସେମାନଙ୍କ ଥଇଥାନ, ମନ୍ଦିର ଯେଉଁ ମନ୍ଦିର ଭଙ୍ଗାଯାଇଛି ତାର ଥଇଥାନ, ସେମାନଙ୍କ ଥଇଥାନ କରିବା ପରେ ତାକୁ କେତେ ଦିନ ଭିତରେ କରିବେ ବୋଲେ ସେ 7 ଦିନ ସମୟ ମାଗିଛନ୍ତି। 7 ଦିନ ସେ ଆମକୁ ଦେବେ। ଯଦି ନ ଦେବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଅନଶନ କରିବୁ, ଆମରଣ ଅନଶନ କରିବୁ।
ଆପଣ ଶୁଣୁଥିଲେ ସେଇ ମଠ ସୁରକ୍ଷା ସମିତିର ଯେଉଁ ସଭାପତି କହୁଥିଲେ ଯେ ଯେଉଁ ଆପଣଙ୍କର କାଲି ଜିଲ୍ଲା ପ୍ରଶାସନ ସହ ସେ ଆଲୋଚନା କରିଛନ୍ତି ଏବଂ ସେ ଆଲୋଚନା ଫଳପ୍ରଦ ହୋଇଛି। ସେ 6 ଦଫା ଦାବି ସମ୍ପର୍କିତ ଜିଲ୍ଲା ପ୍ରଶାସନକୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ କହିଛି ଆସନ୍ତା 7 ଦିନ ଭିତରେ ତାଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରିବ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଧାରଣାରେ ବସି ରହିବେ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆମ ସହ ଆଉ ଜଣେ ସ୍ଥାନୀୟ ଅଧିବାସୀ ରହିଛନ୍ତି। କ'ଣ କହିବେ ଆପଣ, ଏଇ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏ ସମ୍ପର୍କରେ କ'ଣ ରହିବ ଆପଣ?
ଶୁଣନ୍ତୁ, ଆମେ ତ ଦୀର୍ଘ 20 ବର୍ଷ କାଳ ଶୁଣି ଆସୁଛୁ ବିକାଶ। ବର୍ତ୍ତମାନ ନବୀନ ସରକାରଙ୍କର ସୂର୍ଯ୍ୟ ଉଦୟ ହେଲେ ଏବଂ ପୁରୀ ସହର ବିକାଶ ପ୍ରତି ତାଙ୍କର ଇଚ୍ଛା ହେଲା। ଠିକ୍ ଅଛି, ଆମେ ବିକାଶକୁ ସ୍ୱାଗତ କରୁଛୁ। ବିକାଶ ଏଭଳି ହେଉ, ସମସ୍ତଙ୍କର ସାମଗ୍ରିକ ବିକାଶ ହେଉ, ପୁରୀ ସହରବାସୀଙ୍କର ବିକାଶ ହେଉ, ଏଠାରେ ଉଠା ଦୋକାନୀମାନଙ୍କର ବିକାଶ ହେଉ, ମଠ ମନ୍ଦିରର ବିକାଶ ହେଉ, ମନ୍ଦିର ସଂସ୍କୃତି ପରମ୍ପରା ଐତିହ୍ୟର ବିକାଶ ହେଉ। ବିକାଶ ଏଭଳି ନ ହେଉ ଯାହାକି ଫିରିଙ୍ଗି କମ୍ପାନୀ ଯେଭଳି ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ବେପାର କରିବା ଉଦ୍ଦେଶ୍ୟରେ ଆସିଥିଲା, ସେଭଳି ବିକାଶ କରି ଏଠି ଇସ୍କନ ଆଉ ବେଦାନ୍ତ ଭଳିଆ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀକୁ ଆ ଭିତରେ ପୁରେଇ ଦିଆଯାଇ, ତାଙ୍କୁ ଆ ଭିତରେ ଆଧିପତ୍ୟ ଦିଆଯାଇ ପୁରୀ ସହରବାସୀଙ୍କୁ ପଛକୁ ପେଲି ନ ଦିଆଯାଉ।
ଏହା ହେଲା ଆମର ଅଭିଯୋଗ। କାରଣ ଆପଣ ଦେଖୁଥିବେ, ସରକାର ୱେବସାଇଟ୍ରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କଲେ, କିଛି ଫଟୋ ପ୍ରସ୍ତୁତ କଲେ ବିକାଶ ଏଇଭଳି ରୂପେ ହେବ, କିନ୍ତୁ ପ୍ରକୃତରେ ବିକାଶ କ'ଣ ଆପଣ ସୋସିଆଲ ମିଡ଼ିଆରେ
ଅସନ୍ତୋଷ ମଧ୍ୟ ଦେଖାଦେଇଛି ଏବଂ ଯାହାକି ଆପଣ ସୂଚନା ଦେଉଥିଲେ ରଞ୍ଜିତ କି 18ଟି ମଠର ଉଚ୍ଛେଦ ପ୍ରକ୍ରିୟା ପାଇଁ ଘୋଷଣା କରାଯାଇଛି ଏବଂ ଆଗରୁ ମଧ୍ୟ 3ଟି ମଠ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି ଏବଂ ଆଗକୁ 3ଟି ମଠକୁ ମଧ୍ୟ ଭଙ୍ଗାଯିବା ପାଇଁ ଅଘୋଷିତ ଘୋଷିତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।